ମହାରାଷ୍ଟ୍ର ମହାସଙ୍କଟ। ମହାବିକାଶ ଅଘାଡ଼ି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏକନାଥ ଗୋଷ୍ଠୀ। ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା ଦାବି କରି ସମର୍ଥନ ପ୍ରତ୍ୟାହାର। ପିଟିସନରେ ସୁପ୍ରିମକୋର୍ଟଙ୍କୁ କଲେ ଅବଗତ। ସଂଖ୍ୟାଲଘୁରେ ପରିଣତ ହେଲା ଉଦ୍ଧବ ସରକାର। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲା। 16 ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତିଙ୍କ ନୋଟିସ୍ ବିରୋଧରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ପାଇଁ ଅପିଲ। ଏକନାଥଙ୍କ ପାଇଁ ଲଢୁଛନ୍ତି ସାଲଭେ ଏବଂ ଉଦ୍ଧବଙ୍କ ପାଇଁ ଲଢୁଛନ୍ତି ଅଭିଷେକ ମନୁ ସିଂଭି। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିଲେ ରାହୁଲ ଗାନ୍ଧୀ, ଶରଦ ପାୱାର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଅନ୍ୟ ବିରୋଧୀ ନେତା। 24ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ ବଢୁଛି ଆଗ୍ରହ। ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପାଖାପାଖି 57,000 ଆଶାୟୀ ଆବେଦନ କରିଥିବା ଏୟାରଫୋର୍ସର ସୂଚନା। ଗତ 24 ତାରିଖରୁ ଆରମ୍ଭ ହୋଇଛି ଆବେଦନ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଣାର୍କ ଜଗନ୍ନାଥପୁର ନିକଟରେ ବିଳମ୍ବରେ ସ୍କୁଲ ଯାଉଥିବା ଶିକ୍ଷକଙ୍କୁ ବାଟରେ ଦେଖି କାର୍ଯ୍ୟାନୁଷ୍ଠାନ। ଜଣେ ସିଆର୍ସିସିଙ୍କ ସମେତ 8 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 21 ଜଣଙ୍କର ଜୀବନ ନେଲା ମହାମାରୀ। ଦିନକରେ 45% ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ ସଂଖ୍ୟା ଲକ୍ଷେ ପାଖେଇଲା। ପଜିଟିଭିଟି ରେଟ୍ 4.39%। ରାଜ୍ୟରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 69 ପଜିଟିଭରୁ ଖୋର୍ଦ୍ଧାରୁ 26। ମୋଟ ଆକ୍ଟିଭ କେସ୍ର ଅଧା କେବଳ ଖୋର୍ଦ୍ଧା ଜିଲ୍ଲାରେ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରଥବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ଘୋଷଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଅନବସର ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ।